ନମସ୍କାର, ମୁଁ ମିଲି। ମୋ ଚ୍ୟାନେଲ୍ ମିଲିସ୍ ଅଥେଣ୍ଟିକ୍ କୁକିଂକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପୋଟଳ କୋରମା କରିକି ଦେଖେଇବି। ପୋଟଳ କୋରମା ଖାଇବାକୁ ବହୁତ ହିଁ ଭଲ ଲାଗିଥାଏ। ପୋଟଳ କୋରମା ପାଇଁ ମୁଁ ଏଠି କିଛି ସାମଗ୍ରୀ ରଖିଛି। ପୋଟଳ ଏଠି ମୁଁ ଅଧ କିଲୋ ନେଇଛି। ପୋଟଳକୁ ଆମେ ଏଠି ଭଲସେ ଧୋଇ ନେବା। ପୋଟଳ ଏଠି ସବୁ ମୁଁ ଧୋଇ ନେଇଛି। ଏବେ ପୋଟଳକୁ ଗୋଟେ ସଫା କନାରେ ପୋଛି ନେବା। ପାଣି ସବୁ ଭଲସେ ପୋଛି ନେବେ। ପୋଟଳ ଏଠି ଭଲସେ ମୁଁ ଧୋଇ ସଫା କରି ତାକୁ ପୋଛି ନେଇଛି। ଏବେ ଆମେ ପୋଟଳକୁ କାଟିବା। ପୋଟଳର ଉପର ଚୋପାକୁ ହାଲକା ହାଲକା ଚୋପା ଛଡ଼େଇ ନେବେ। ଏତିକି। ଏବେ ପୋଟଳକୁ ଆମେ ମଝିରୁ ଏତିକି କାଟିବା। ତାପରେ ପଛପଟ ବୁଲେଇ ସେତିକି କାଟିବା, ଯେତିକି ସେପଟ କାଟିଥିଲେ ସେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ। ସବୁଗୁରା ପୋଟଳ ଆମେ ସେମିତି କାଟି ନେବା। ମସଲା ପାଇଁ ଅଦା, ରସୁଣ, 3ଟା ପିଆଜ ମୁଁ ଏଠି ନେଇଛି। ବିଲାତି ଗୋଟେ, ବିଲାତିକି କାଟିକି ୟାକୁ ବି ଆମେ ପେଷ୍ଟ ବନେଇ ନେବା। 2 ଚାମଚ ଚାରୁମଗଜକୁ ମୁଁ ଏଠି ଗରମ ପାଣି ଦେଇ 10ରୁ 15 ମିନିଟ୍ ଭିଜେଇ ନେବି। 7ଟାରୁ 8ଟା କାଜୁ ମୁଁ ଏଠି ନେଇଛି। କାଜୁକୁ ବି ଗରମ ପାଣି ଦେଇ 15 ମିନିଟ୍ ପରିକା ଭିଜେଇ ରଖିବା। ଚାରୁମଗଜ ଆଉ କାଜୁକୁ ଆମେ ଏକାଠି ପେଷ୍ଟ କରିଦେବା। ମସଲାରେ ମୁଁ ଏଠି ରଖିଛି 2 ଖଣ୍ଡ ଡାଲଚିନି, 3ଟା ଗୁଜୁରାତି, ଗୋଟେ ତେଜପତ୍ର, ଅଦା, ରସୁଣ, ଫାଳେ ପିଆଜ ନେଇ ମୁଁ ଏଠି ପେଷ୍ଟ କରିଛି। ଶୁଖିଲା ମେଥିପତ୍ର, ଗରମ ମସଲା ଗୁଣ୍ଡ, କ୍ଷୀର 1 କପ୍, ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଏବେ ଏଠି ଗ୍ୟାସ୍ ଅନ୍ କରି କଡ଼େଇକୁ ଗରମ ହେବା ପାଇଁ ରଖିବା। କଡ଼େଇ ଏଠି ଭଲସେ ଗରମ ହେଇଗଲାଣି। ଏବେ ଆମେ ରିଫାଇନ୍ ତେଲ ପକାଇବା ପୋଟଳ ଛାଣିବା ପାଇଁ। ତେଲ ଏଠି ଭଲସେ ଗରମ ହେଇଗଲାଣି। ଏବେ ପୋଟଳ ପକାଇକି ଛାଣି ନେବା। ପୋଟଳ ସବୁ ଏଠି କମ୍ପ୍ଲିଟଲି ଛାଣି ହେଇଗଲାଣି। ପୋଟଳ ସବୁ ଭଲସେ ଛାଣି ହେବା ପାଇଁ ମୋତେ ଏଠି ଟୋଟାଲ୍ 15 ମିନିଟ୍ ସମୟ ଲାଗିଲା। ଏବେ ଆମେ ପୋଟଳକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗ୍ୟାସ୍ ଅନ୍ କରିବା। ମସଲା ପାଇଁ ଏଠି କଡ଼େଇ ବସେଇ ଗରମ କରିବା। କଡ଼େଇ ଏଠି ଗରମ ହେଇଗଲାଣି। ଏବେ ଆମେ ତେଲ ନେବା। ତେଲ ଏଠି ଗରମ ହେଇଗଲାଣି। ଏବେ ମୁଁ ଡାଲଚିନି ପକାଇବି। ଗୁଜୁରାତିକି ହାଲକା ଛେଚିକି ପକାଇଛି। ତେଜପତ୍ର, କଟା ପିଆଜ ପକାଇବା। ପିଆଜକୁ ଭଲସେ ଏଠି ଭାଜି ନେବା। ଏବେ ମୁଁ ଏଠି ଲଙ୍କାଗୁଣ୍ଡ ପକାଇବି।
ଟମାଟୋ ପେଷ୍ଟକୁ ଏଇଠି ପକାଇ କଷି ନେବା। ଏବେ ଅଦା, ରସୁଣ, ପିଆଜର ପେଷ୍ଟକୁ ପକାଇ କଷି ନେବା।
ଏବେ ହଳଦୀ ଗୁଣ୍ଡ ପକାଇକି ଭାଜିବା। ମସଲାରେ ଅଳ୍ପ ପାଣି ଦେଇକି କଷି ନେବା। ମସଲା ଏଠି କମ୍ପ୍ଲିଟଲି କଷି ହେଇଗଲାଣି। ଦେଖନ୍ତୁ, ତେଲରୁ ମସଲା ଅଲଗା ହେଇଗଲାଣି। ଏବେ ଆମେ ଚାରୁମଗଜ ଆଉ କାଜୁର ଯେଉଁ ପେଷ୍ଟ କରିଥିଲେ, ତାକୁ ଏଇଠି ଦେଇ କଷିବା। ଏବେ ଆମେ ଏଇଠି ଲୁଣ ଦେବା। ଟୋଟାଲ ମୁଁ ଏଠି 1.5 ଚାମଚ ଲୁଣ ନେଇଛି। ଆପଣ ଆପଣଙ୍କର ସ୍ୱାଦ ହିସାବରେ ଲୁଣ ନେବେ। ମସଲା ଏଠି ପାଖାପାଖି କଷି ହେଇ ଆସିଲାଣି। ଅଳ୍ପ ପାଣି ଦେଇ ମସଲାକୁ ଆଉ ଟିକେ କଷି ନେବା। ମସଲା କମ୍ପ୍ଲିଟଲି କଷି ହେଇଗଲାଣି। ମସଲା କଷିବା ପାଇଁ ଏଠି 15 ମିନିଟ୍ ଟାଇମ୍ ଲାଗିଲା। ଦେଖନ୍ତୁ, ଏମିତି ହିଁ ମସଲା କଷା ରହିବ। ଏବେ ଆମେ ଏଥିରେ ପୋଟଳ ପକାଇବା। ଅଳ୍ପ ପାଣି ଦେଇ ମସଲା ସହିତ ପୋଟଳକୁ କଷିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ପୋଟଳ ସହିତ ମସଲା ଏଠି ଭଲସେ କଷି ହେଇଗଲାଣି। ଏବେ ଆମେ ରଖିଥିବା କ୍ଷୀରକୁ ଏଇଠି ପକାଇବା।
ଯେଉଁ କପ୍ରେ ଏଠି ମୁଁ କ୍ଷୀର ନେଇଛି, ସେଇ କପ୍ରେ 4 କପ୍ ପାଣି ଦେବା। କ୍ଷୀର ନଥିଲେ ଆପଣମାନେ ମିଲ୍କ ପାଉଡ଼ରକୁ ପାଣିରେ ଗୋଳେଇକି ଦେଇପାରିବେ। ପୋଟଳ କୋରମାରେ ବେଶୀ ଝୋଳ ରହିବନି। ଏବେ ଏଇଠି କଭର୍ ଦେଇ ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟେଇ ନେବା।
5 ମିନିଟ୍ ହେଇଗଲାଣି। ତରକାରୀଟା ଦେଖନ୍ତୁ, ଏତିକି ହିଁ ପତଳା ଝୋଳ ରହିବ।
ଏବେ ରଖିଥିବା ମେଥି ପତ୍ରକୁ ହାତରେ ଗୁଣ୍ଡ କରି ପକାଇଦେବା। ତାପରେ ଗରମ ମସଲାକୁ ପକାଇ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ପୋଟଳ କୋରମା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏହି ପୋଟଳ କୋରମା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ରେସିପିକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ।